ଝିଅଟି ନିଶ୍ଚିତ ଭାବରେ ସୁନ୍ଦରୀ ଥିଲା, ତଥାପି ଭାରି କରୁଣ ଦେଖାଯାଉଥିଲା। ସେ କୌଣସି ଅସୁବିଧାରେ ପଡ଼ିଥିଲା ନିଶ୍ଚିତ। ମୁଁ ଟ୍ୟୁସନ୍ ସାରି ସେଇ ବାଟ ଦେଇ ଘରକୁ ଫେରୁଥିଲି। ମୋତେ ଦେଖି ସେ ସାହାଯ୍ୟ ପାଇଁ ହାତ ବଢ଼େଇଲେ। ମୁଁ ଦେଖିଲି ସାଇକେଲ ପଛପଟ ଚକରେ ତାର ଚୁନୁରିଟା ଲାଗିଯାଇଛି। ସେ ଅନେକ ଚେଷ୍ଟା କରି ବିଫଳ ହେବା ପରେ ମୋର ସାହାଯ୍ୟ ଲୋଡ଼ିଛି। ତେଣୁ ମୁଁ ସାଇକେଲରୁ ଓହ୍ଲାଇ ତାକୁ ସାହାଯ୍ୟ କରି ଓ ଅଳ୍ପ ପ୍ରୟାସରେ ତା ଚୁନୁରିଟାକୁ ବାହାର କରିବାରେ ସଫଳ ହେଲି। ସେ ଗଲା ପରେ ମୁଁ ସାଇକେଲ ପେଡାଲ ପାଦ ଦେଲି ଓ ଆଗକୁ ବଢ଼ିଲି। ସମ୍ଭବତଃ ଗୋଟେ ସୁନ୍ଦରୀ ଝିଅର କିଞ୍ଚିତ ସେବା କରିଥିବାରୁ ମୋତେ ଟିକେ ହିରୋ ମାର୍କା ଫୁର୍ତ୍ତି ଲାଗୁଥିଲା। ତେବେ ଆଗ ଛକରେ ପାନ ଖାଇବାକୁ ଇଚ୍ଛା କରି ସାଇକେଲରୁ ଓହ୍ଲାଇଲି ଓ ଦୋକାନୀକୁ ଚାରିଖଣ୍ଡ ଡିଲକ୍ସ ମିଠା ପାନ ପାଇଁ ବରାଦ କଲି। ଦୋକାନୀଟି ପାନ ଭାଙ୍ଗିବା ସାରିବା ପରେ ତାକୁ ପଇସା ଦେବାକୁ ଯାଇ ଜାଣିଲି ମୋ ପଛପଟ ପକେଟ ଖାଲି ହୋଇଯାଇଛି, ମନି ପର୍ସଟା ଗାୟବ। ଖୁବ୍ ବିଚଳିତ ବୋଧ କଲି ମୁଁ। ଦୋକାନୀ ଜଣକ ପରିଚିତ ଥିବା କାରଣରୁ ପାନ ପଇସା ବାକି ରଖିଲା। ମୁଁ ମନି ପର୍ସ ତଲାସରେ ପଛକୁ ଫେରିଲି। କାଳେ କୋଉଠି ବାଟରେ ଖସି ପଡ଼ିଥିବ ଏକଥା ଭାବି ଧୀରେ ଧୀରେ ସାଇକେଲ ଚଲାଇ ଫେରନ୍ତା ରାସ୍ତାରେ ଖୋଜୁଥାଏ। ବ୍ୟସ୍ତ ହେବାର କାରଣ ହେଉଛି ପର୍ସରେ ଥିଲା ମୋ ଟ୍ୟୁସନର ପ୍ରଥମ ରୋଜଗାର 2500 ଟଙ୍କା। ବେଶୀ ନହେଲେ ବି ମୋ ପାଇଁ କିଛି କମ୍ ନୁହେଁ। ମୋର ଦୁଇ ଆଖି ଖୋଜିଲା। ଆଖି ଖୁବ୍ ଶୀଘ୍ର ପର୍ସର ସନ୍ଧାନ କରିନେଲା। ଝିଅର ସାଇକେଲ ଯେଉଁଠି ଖରାପ ହୋଇଥିଲା ତାଠୁ ଟିକେ ଦୂରରେ ଗୋଟେ ଗଛ ମୂଳେ ପର୍ସଟି ମିଳିଗଲା। ମନ ଖୁସିରେ କଥାରେ ଚହଟିଗଲା, ଝାଳ ବୁହା ପଇସା କ'ଣ ଏମିତି ବେକାରରେ ଚାଲିଯିବ? ସାଇକେଲରୁ ଓହ୍ଲାଇ ତତ୍କ୍ଷଣାତ୍ ପର୍ସଟି ଉଠାଇଲି। କିନ୍ତୁ ଏ କ'ଣ, ପର୍ସଟା ଯେ ନିହାତି ଖାଲି ହୋଇଯାଇଛି। ମୁହଁରେ କଳାହାଣ୍ଡିଆ ମେଘର ସ୍ଥିତି। ପର୍ସଟି ତନତନ କରି ଆହୁରି ଖୋଜିଲା ବେଳକୁ ସେଥିରେ ଥିବା ମୋ ପାସପୋର୍ଟ ଫଟୋ ତଳେ ପଡ଼ିଗଲା। ଉଠାଇ ଦେଖିଲି ଫଟୋ ପଛରେ ଲେଖା ହୋଇଛି ଶିକାର ନମ୍ବର 52। ବୁଝିବାକୁ ଆଉ ବାକି ରହିଲାନି, ସେ ଝିଅର ସାଇକେଲ ଖରାପ ଓ ତା ଅସହାୟତା ସବୁ ନାଟକ ଥିଲା। ଏବେଠାରୁ ଚାଲାକ ହେବା ପାଇଁ ମୁଁ ବୁଦ୍ଧି ସାଉଁଟୁଥିଲି। ତେବେ ବନ୍ଧୁଗଣ, ଏ ତ ଥିଲା କାହାଣୀ। ଏମିତି ଘଟଣାଠାରୁ ଆପଣ ବି ସତର୍କ ହେଇଯାଆନ୍ତୁ। ତେବେ ଏମିତି ନୂଆ ନୂଆ କାହାଣୀ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।